ପୋଲିସ ପାଖରେ ଉତ୍ତର ରଖିଲେ ଅର୍ପିତା। ଟଙ୍କା ସହ ହୀରା ମୁଦି, ବଡ଼ ଘର, ଦାମୀ କାର, ହ୍ୟୁମାନଙ୍କ ଠାରୁ ମୋଟ କେତେ ନେଇଥିଲେ? ପୋଲିସକୁ ସବୁ ଟଙ୍କାର ହିସାବ ଦେଲେ ଅର୍ପିତା। ହ୍ୟୁମାନ ଗୋଟିଏ ପ୍ରୋଗ୍ରାମ ପିଛା 2ରୁ 3 ଲକ୍ଷ ନେଉଥିଲେ। ତା ସହ ଷ୍ଟୁଡିଓ ଭର୍ସନ ଗୀତ ବି ରେକର୍ଡ କରୁଥିଲେ। ମାସକୁ ପାଖାପାଖି 1 କୋଟି କମାଉଥିବା ମଣିଷର ସବୁ ଟଙ୍କା ଗଲା କୁଆଡ଼େ? ଏହାର ହିସାବ ଖୋଜୁ ଖୋଜୁ ପୋଲିସ ଅର୍ପିତାଙ୍କୁ ନେଇ ଆରମ୍ଭ କରିଦେଇଛି ଖୋଳତାଡ଼, ଯାହାର ହିସାବ ଦେଉଛନ୍ତି ଅର୍ପିତା। ରାତି 12ଟାରେ ଲୁଚି ହ୍ୟୁମାନଙ୍କ ରୁମରେ ପଶୁଥିଲେ ଅର୍ପିତା, ଆଉ ସକାଳ ଭୋର 5ଟାରୁ ଲୋକ ଦେଖିବା ଆଗରୁ ସେ ରୁମରୁ ବାହାରି ଯାଉଥିଲେ। ଆଉ ଏସବୁ ହ୍ୟୁମାନଙ୍କ ଘର ଆଖପାଖରେ ଲାଗିଥିବା ପୋଲିସ ଯେତେବେଳେ ସିସିଟିଭି ଯାଞ୍ଚ କରିଥିଲା, ତାପରେ ଅର୍ପିତାଙ୍କୁ ଅନେକ ପ୍ରଶ୍ନ ପଚାରି ଏବେ ସତ କାଢୁଛି। କାରଣ ହ୍ୟୁମାନ ଆଉ ଅର୍ପିତାଙ୍କ ସମ୍ପର୍କ ଭିତରେ ଗଦା ଗଦା ଟଙ୍କାର ରହିଛି ବଡ଼ ଭୂମିକା। ମନ ନଥିଲେ ବି, ଇଚ୍ଛା ନଥିଲେ ବି କୁଆଡ଼େ ମୋଟା ଟଙ୍କା ପାଇଁ ଝୁଲି ରହିଥିଲା ଅର୍ପିତାଙ୍କର ସମ୍ପର୍କ। ଆଉ ସେଇ ଟଙ୍କାକୁ ନେଇ ପୋଲିସ ଗୁଡ଼େଇ ତୁଡ଼େଇ କରି ହିସାବ ମାଗୁଛି। ଅର୍ପିତା କେବେ କେତେ ଟଙ୍କା ଆଣିଛନ୍ତି, ତାହା ପୋଲିସକୁ ଗୋଟି ଗୋଟି କରି ହିସାବ ଦେବାକୁ ବାଧ୍ୟ। କାରଣ ହ୍ୟୁମାନଙ୍କ ମା ସିଧା ହୀରା ମୁଦି କଥା କହିଦେଇଥିଲେ, ଯାହାକି ହ୍ୟୁମାନ ଅର୍ପିତାଙ୍କୁ ଗିଫ୍ଟ ଦେଇଥିଲେ। ହେଲେ ହ୍ୟୁମାନ ଅର୍ପିତାଙ୍କ ଭିତରେ କେତେ ଟଙ୍କା ମୋଟ ନେଣ ଦେଣ ହୋଇଛି, ତାହା ମା ଜାଣିନାହାନ୍ତି। ସେଥିପାଇଁ ସମସ୍ତେ କହୁଥିଲେ ଅର୍ପିତା ଚଢୁଥିବା ଦାମୀ ଗାଡ଼ି, ବଡ଼ ଘର ସବୁ ଦେଇଛନ୍ତି ହ୍ୟୁମାନ। ଏମିତିକି ଅର୍ପିତା ହ୍ୟୁମାନଙ୍କ ଠାରୁ କ୍ୟାସ୍ ଆକାରରେ ଗଦା ଗଦା ଟଙ୍କା ନେଇଥିବା କଥା ବି ଚର୍ଚ୍ଚା ହେଉଛି। ଏସବୁକୁ ନେଇ ଯାଞ୍ଚ କରୁଛି ପୋଲିସ। କାରଣ ହ୍ୟୁମାନଙ୍କ ମା କଟକ ମର୍କତ ନଗର ଥାନାରେ କେସ୍ ଦେଲା ପରେ ପୋଲିସ ଗୋଟି ଗୋଟି କରି ସମସ୍ତଙ୍କ ମୋବାଇଲ ଯାଞ୍ଚ କରୁଛି। ମୋବାଇଲ ଡିଟେଲ୍ସ କାଢ଼ିବା ସହିତ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛି। ତା ସହିତ ସିସିଟିଭି ଯାଞ୍ଚ କରି ସବୁ ତଥ୍ୟ ହାସଲ କରୁଛି। ପୋଲିସ ଆଉ ଯାହାକୁ ଯାହାକୁ ସନ୍ଦେହ କରିଛି, ସେମାନଙ୍କର ମଧ୍ୟ ସବୁ ଡିଟେଲ୍ସକୁ ଯାଞ୍ଚ କରାଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।